ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଟେମିରି ପଞ୍ଚାୟତ ଅନ୍ତର୍ଗତ ଧାନପାଳି ଗ୍ରାମରେ ଏଭଳି ଏକ ଅଭାବନୀୟ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ଏହି ଗ୍ରାମର ବଳରାମ ରଣା ଗ୍ରାମର କିଛି ଦୂର ନିଜ କ୍ଷେତରେ ପନିପରିବା ଚାଷ କରୁଥିଲେ। ସବୁଦିନ ଭଳି ରାତିରେ ସେ ତାଙ୍କ ସ୍ତ୍ରୀ ଶଶୀଙ୍କ ସହିତ କ୍ଷେତରେ କୁଡ଼ିଆ ମାରି ଜଗୁଥିଲେ। ହେଲେ ଗତକାଲି ରାତିରେ ଶୋଇଥିବା ଅବସ୍ଥାରେ ବଣୁଆ ହାତୀ ଆସି ଉଭୟଙ୍କୁ ଦଳିଦେଲା। ତେଣୁ ଏ ଗାଁରେ ଶୋକର ଛାୟା ଖେଳିଯାଇଛି ଏବଂ ଆତଙ୍କ ଖେଳିଯାଇଛି। ଖବର ପାଇ ପୋଲିସ ଏବଂ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳକୁ ଯାଇ ଶବକୁ ଜବତ କରି ପଦ୍ମପୁର ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ତାଙ୍କ ପରିବାରକୁ ଉପଯୁକ୍ତ ସହାୟତା ପ୍ରଦାନ କରିବା ପାଇଁ ଟେମିରି ପଞ୍ଚାୟତ ସରପଞ୍ଚ ଶ୍ରୀ ଦିଲୀପ ବେହେରା ପ୍ରଶାସନ ନିକଟରେ ଦାବି କରିଛନ୍ତି। ବରଗଡ଼ରୁ ପ୍ରସନ୍ନ ମହାନନ୍ଦଙ୍କ report, The Republic Odisha 24 News.